କାଲି କେ କବିତାଙ୍କୁ ଗିରଫ କରିଥିଲା ଇଡି। ଆଜି ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିଛି। ସାରା ଦେଶରେ ଏବେ ଚର୍ଚ୍ଚା ଦିଲ୍ଲୀ ମଦ ଦୁର୍ନୀତି। କାହା ଲାଗି ଅଡୁଆ ଏ ମାମଲା, ଆଉ କିଏ ଭୟଭୀତ? ଟିକେ ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ରାଜନୀତିରେ ନିଜକୁ ଅଙ୍ଗୁର ବୋଲି ପ୍ରମାଣିତ କରୁଥିଲା ଆମ୍ ଆଦମୀ ପାର୍ଟି ଏବେ ଇଡି ଜାଲରେ ଛନ୍ଦି ହୋଇ ମୁକୁଳିବାକୁ ରାସ୍ତା ଖୋଜୁଛି। ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆ ଏ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି। ସାଂସଦ ସଞ୍ଜୟ ସିଂଙ୍କ ଘରେ ଚଢ଼ାଉ କରି ଇଡି ଘାଣ୍ଟିଛି। ଖାଲି ମଦ ଦୁର୍ନୀତି ନୁହେଁ, ମନି ଲଣ୍ଡରିଂ ମାମଲାରେ ବି ଗତବର୍ଷ ମେ ମାସରେ ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିଥିଲା ଇଡି। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ଏଭଳି ଦୁର୍ନୀତିକୁ ଘୋଡ଼ାଇ ହେବ କି? ମଦ ଦୁର୍ନୀତିରେ ଦିଲ୍ଲୀ ସରକାର ଯଦି ସମ୍ପୃକ୍ତ ନାହାନ୍ତି, କାହିଁକି ଜଣଙ୍କ ପରେ ଜଣେ ବଡ଼ ନେତା ଇଡିର ଜାଲରେ ଛନ୍ଦି ହୋଇ ପଡୁଛନ୍ତି? ଗତକାଲି ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି କେ କବିତାଙ୍କୁ ଗିରଫ କରିଛି। ତେଲେଙ୍ଗାନା ବିଆର୍ଏସ୍ ପାର୍ଟିର ନେତ୍ରୀ କେ କବିତା ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ। କାଲି ସକାଳେ ଇଡିର ଦିଲ୍ଲୀ ଓ ହାଇଦ୍ରାବାଦ ଟିମ୍ କେ କବିତାଙ୍କ ଘରେ ଚଢ଼ାଉ କରିଥିଲା। ଅପରାହ୍ନରେ ଗିରଫ କରି ପଚରାଉଚରା ପାଇଁ ହାଇଦ୍ରାବାଦରୁ ଦିଲ୍ଲୀ ଆଣିଛି। ଇଡି ପାଇଁ ଏହା ସହଜ ନଥିଲା। କେ କବିତାଙ୍କୁ ଗିରଫ କରିବା ସମୟରେ କେ କବିତାଙ୍କ ଭାଇ କେ ରାମାରାଓ ପ୍ରତିବାଦ କରିଥିଲେ। ଇଡି ଅଧିକାରୀଙ୍କ ସହିତ କେ କବିତାଙ୍କ ଯୁକ୍ତିତର୍କ ବି ହୋଇଥିଲା। ହେଲେ ସିବିଆଇ ତଦନ୍ତ କରୁଥିବା ଏ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଥିଲା ଆକ୍ସନ ମୁଡ୍ରେ। 2023ରେ କେ କବିତାଙ୍କୁ ଦୁଇଥର ନୋଟିସ୍ କରିଥିଲା ଇଡି। ଏହାକୁ ଏଡ଼ାଇ କେ କବିତା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବୁଧବାର ପର୍ଯ୍ୟନ୍ତ ଇଡି ତାଙ୍କୁ ପଚରାଉଚରା କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ହେଲେ କଣ୍ଟ ପୂରିଲା ତ ଇଡି ଦେଖାଇଲା ଖେଳ। ଶୁକ୍ରବାର ଦିନ କେ କବିତାଙ୍କ ଘରେ ଚଢ଼ାଉ କରି ଗିରଫ କଲା। ଆଉ ଥରେ ସୁପ୍ରିମକୋର୍ଟରେ ବିଚାର ପାଇଁ ଆବେଦନ କରିଛନ୍ତି କେ କବିତା। ଆବେଦନର ବିଚାର ପାଇଁ ମଙ୍ଗଳବାରକୁ ସମୟ ଧାର୍ଯ୍ୟ ହୋଇଛି। ଏହା ଭିତରେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କୁ ମିଳିଛି ଆଶ୍ୱସ୍ତି। ମଦ ଦୁର୍ନୀତି ମାମଲାରେ 8 ଥର ଇଡିର ନୋଟିସକୁ ହେୟଜ୍ଞାନ କରିଥିବା କେଜରିୱାଲଙ୍କୁ ରାଉଜ ଆଭେନ୍ୟୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। କେଜରିୱାଲଙ୍କ ବିରୋଧରେ ଇଡି ପକ୍ଷରୁ କୋର୍ଟରେ କୌଣସି ଦସ୍ତାବିଜ ଦାଖଲ କରାଯାଇ ପାରିନଥିବାରୁ 15,000 ଟଙ୍କା ମୂଲଚାଲରେ ତାଙ୍କୁ ଜାମିନ ମିଳିଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦେଶର ଦୁଇଟି ପାର୍ଟିର ବଡ଼ ନେତା ଏବେ ଫସିଛନ୍ତି। ଆମ୍ ଆଦମୀ ପାର୍ଟି ଏହା ବିଜେପିର ରାଜନୈତିକ ଅତ୍ୟାଚାର କହୁଛି। ତେଲେଙ୍ଗାନାର ଭାରତ ରାଷ୍ଟ୍ର ସମିତି ବିଲକୁଲ ଆମ୍ ଆଦମୀ ପାର୍ଟି ରାସ୍ତାରେ। କେନ୍ଦ୍ରରେ ବିଜେପି ଶାସନକୁ ତୀବ୍ର ବିରୋଧ କରୁଛି। ଏହାପରେ କେଉଁ ମୋଡ଼ ନେବ ଦିଲ୍ଲୀ ମଦ ଦୁର୍ନୀତି ମାମଲା? ଇଡି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ କାମ କରୁଛି ବୋଲି କହି ଖାଲି ବିରୋଧ କରିବେ ନା ସବୁ ବିରୋଧୀ ଏକତ୍ର ହୋଇ ବିଜେପି ପାଇଁ ସାଜିବେ କଣ୍ଟା, ଏହା ଦେଖିବାର ସମୟ ଆସିଛି। Bureau report, news 8 Odia.